ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁଦମ ବିରିୟାନୀ ବନେଇଛି। ତ ଦେଖନ୍ତୁ କେମିତି ମୁଁ ବନାଉଛି। ତ ମୁଁ ଫାଷ୍ଟ ଏଠି ଆଳୁ ସବୁ ଫ୍ରାଏ କରିନେବି ଭଲସେ। ତ ଆପଣମାନେ ଭାବୁଥିବେ ଆଜି କ'ଣ ବନେଇବି, କ'ଣ ବନେଇବି। ତ ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପିଟି। ତ ଆପଣମାନେ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ତ ମୁଁ ଏଠି ଆଳୁ ସବୁ ଫ୍ରାଏ କରିନେଲି। ତ ଆଳୁକୁ ଏବେ ମ୍ୟାରିନେଟ୍ କରିଦେବା। ମୁଁ ଏଠି ଦହି ଦେଇଦେଲି 2 ଚାମଚ। ଏଠି ଅଦା ରସୁଣ ପେଷ୍ଟ ତାକୁ 1 ଚାମଚ ଦେଇଦେଲି। ତ ଏବେ ସେଥିରେ ଆମେ ଧନିଆ ପାଉଡ଼ର 1 ଚାମଚ ଦେଇଦେବା, ଲାଲ ମିର୍ଚି ପାଉଡ଼ର 1 ଚାମଚ, ଆଉ ଗୋଟେ ଚାମଚର ଅଧା ହଳଦୀ ପାଉଡ଼ର ଦେଇଦେବା ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣମାନେ। ତ ମୁଁ ଏଠି ଅଳ୍ପ ଲୁଣ ବ୍ୟବହାର କରିଛି। ତ ମୁଁ ପିଆଜରେ ବି ଲୁଣ ଦେବି, ତ ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ବ୍ୟବହାର କରିଛି। ତ ଏବେ ସେଥିରେ ମୁଁ ବିରିୟାନୀ ମସଲା ଦେଇଦେଇଛି। ତ ଆକୁ ଭଲସେ ଟିକେ ମ୍ୟାରିନେଟ୍ କରିଦେଲେ। ତ ଏବେ ସେଥିରେ ଧନିଆ ପତ୍ର ଟିକେ ଆଉ ଟିକେ ପୁଦିନା ପତ୍ର ଦେଇଦେବା। ଦେଇଦେଇକି ଆକୁ ଭଲସେ ଟିକେ ଗୋଳେଇ ନେଇକି, ହଁ, ଲେମ୍ବୁ ଗୋଟେ ଫାଳେ ଲେମ୍ବୁ ଚିପୁଡ଼ିକି ଦେଇଦେବେ। ତାକୁ ମ୍ୟାରିନେଟ୍ କରିଦେଇକି ଏମିତି ଘୋଡ଼େଇକି ରଖିଦେବା। ତ ଏବେ ଚାଲନ୍ତୁ ତା'ର ମସଲା ପ୍ରସ୍ତୁତ କରିବା। ତ ମୁଁ ଏଠି ଗରମ ମସଲା ନେଇଯାଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ତ ଏଠି ମୁଁ ପିଆଜ ଦେଇଦେଲି। ଏବେ 2ଟି ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ ନେଇଯାଇଥିଲି, ଆଉ କିଛି ପିଆଜ ମୁଁ ଫ୍ରାଏ କରିକି ରଖିଛି। ତ ମୁଁ ସେଥିରେ ଏବେ ଲୁଣ ଦେଇଦେଲି। ଜଲ୍ଦି ଟିକେ ପିଆଜ ଫ୍ରାଏ ହେଇଯିବ। ତ ଆମର ଏଠି ପିଆଜଟି ଫ୍ରାଏ ହେଇଯାଇଛି। ତ ମୁଁ ଏଥିରେ ଧନିଆ, ସରି, ତେଜପତ୍ର ଗୋଟେ ଦେଇଦେଇଥିଲି। ତ ଏବେ ସେଥିରେ ଗ୍ରୀନ୍ ଚିଲି ଲଙ୍କା ଦେଇଦେଲି। ତ ମୁଁ ଏବେ ଦେଇଦେଲି କ'ଣ, ଟମାଟୋ 2ଟା କାଟିକି ନେଇଯାଇଥିଲି, ତାକୁ ଦେଇଦେଲି। ତ ଆମର ଟମାଟୋ ଏଠି ହେଇଗଲା ଭଲସେ। ତବେ ଆପଣମାନେ ଗ୍ୟାସ୍ ଲୋ କରିକି ଏ ଯେଉଁ ମ୍ୟାରିନେଟ୍ କରି ରଖିଥିବା ଆଳୁକୁ ତାକୁ ଦେଇଦେବେ। ତ ଦେଇକି ଆକୁ ଭଲସେ ଟିକେ କଷି ନେବା, ପାଣି ଟିକେ ଦେଇକି ଆକୁ କଷି ନେବା। ଆଳୁ ଆମର ସିଝି ଯାଇଛି, କାହିଁକିନା ମୁଁ ଫ୍ରାଏ କରିଥିଲି ଭଲସେ। ଆଉ ଏଠି ତ ଦେଖନ୍ତୁ କେମିତି ସିଝିଗଲା, ସରି, କଷି ହେଇଗଲାଣି ପୁରା ଆମର ଆଳୁ। ତେଲ ଛାଡ଼ି ଦେଇ ସାରିଲାଣି ମସଲାର ସବୁ। ତ ଏବେ ସେଥିରେ କ'ଣ କରିବା, ଆମେ ଗରମ ମସଲା ଟିକେ ଦେଇଦେବା। ତ ମୁଁ ଏଠି ଭାତ ରୋଷେଇ କରିନେଇଛି, ନର୍ମାଲ୍ ଚାଉଳ ମୁଁ ୟୁଜ୍ କରୁଛି। ତ ଆପଣମାନେ ଚାହିଁଲେ ବିରିୟାନୀ ଚାଉଳ ମାର୍କେଟରେ ମିଳୁଛି, ତ ଆପଣମାନେ ଆରାମସେ ୟୁଜ୍ କରିପାରିବେ ବିରିୟାନୀ ଚାଉଳ। ତ ଆମର ମସଲା ଏଠି ହେଇଗଲା। ମୁଁ ସେଥିରେ ପାଣି ଦେଇଦେବି, 1 କପ୍ ପାଣି ଦେଇଦେବା, କାହିଁକିନା ମୁଁ ବସେଇବି, ତାକୁ ଦମ୍ ଦେବି, ତ ସେଥିପାଇଁ। ତ ଏବେ ଭାତକୁ ଆମେ ଦେଇଦେବା ସେଥିରେ। ମୁଁ ଗ୍ୟାସ୍ ଅଫ୍ କରିନେଇଛି। ତ ସେଥିରେ ଆମେ ଭାତ ଭଲସେ ଦେଇଦେବା। ତ ଏବେ ସେଥିରେ ଆମେ ଅଳ୍ପ ଟିକେ ବିରିୟାନୀ ମସଲା ଉପରେ ଦେଇଦେବା, ଯାହାଫଳରେ ଟେଷ୍ଟ ଭଲ ଆସିଥାଏ। ତ ମୁଁ ଏଠି ବିରିୟାନୀ ମସଲା ଦେଇଦେଲି। ତ ଏବେ ମୁଁ ଦେଇଦେଉଛି ଯେଉଁ ପିଆଜ ଫ୍ରାଏ କରି ରଖିଥିଲି ତେଲରେ, ତାକୁ ଦେଇଦେଲି ସବୁ। ତାପରେ ମୁଁ ଦେଇଦେଉଛି ଧନିଆ ପତ୍ର ଆଉ ଟିକେ ପୁଦିନା ପତ୍ର। ତ ଏବେ ଦେଇଦେବା ଆମେ କଲର୍ ଦେଖାଇବା ପାଇଁ ଫୁଡ଼୍ କଲର୍। ତ ମୁଁ ଏଠି ଅରେଞ୍ଜ କଲର୍ ୟୁଜ୍ କରୁଛି, ତ ଆପଣମାନେ ଚାହିଁଲେ ଅଲଗା କଲର୍ ବି ୟୁଜ୍ କରିପାରିବେ, ଗ୍ରୀନ୍ କଲର୍, ୟେଲୋ କଲର୍। ଯଦି ଆପଣଙ୍କ ପାଖରେ କଲର୍ ନାହିଁ, ତାହେଲେ ସାଫ୍ରନ୍ ବି ୟୁଜ୍ କରିପାରିବେ ଆପଣମାନେ, କ୍ଷୀରରେ, ଗରମ କ୍ଷୀରରେ ପକେଇକି, କେଶର ଯେଉଁ ନା ସେଇଟା। ତ ଆମର ଏଠି ହେଇଗଲା, ତାକୁ ଏବେ ଘୋଡ଼େଇ ଦେବା। ତ 2 ମିନିଟ୍ ଖଣ୍ଡେ ଘୋଡ଼େଇକି ଗୋଟିଏ ମସଲାଟା ଯେମିତି ଭାତ ସହିତ ମିଶିଯିବ, ସେମିତି 2 ମିନିଟ୍ ଘୋଡ଼େଇ ନେବେ। ତ ଦେଖନ୍ତୁ କେତେ ବଢ଼ିଆ କ'ଣ ହେଇଛି ଆମର ଏଠି ଆଳୁଦମ ବିରିୟାନୀ କେତେ ବଢ଼ିଆ ଦେଖାଯାଉଛି ଯେଉଁ କଲର୍ଟା ପକାଇଥିଲି। ତ ଆପଣମାନେ ଚାହିଁଲେ କଲର୍ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଆଳୁ କାଟୁଛି। ଦେଖନ୍ତୁ, ପୁରା ଚିକେନ୍ ବିରିୟାନୀ ଭଳିଆ ଦେଖାଯାଉଛି। ମୋର ଆଶା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟ ବି ଲାଗିବ ଏଇଟା। ଦେଖନ୍ତୁ, ପୁରା ଚିକେନ୍ ବିରିୟାନୀ ଭଳିଆ ଦେଖାଯାଉଛି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ ଆପଣମାନଙ୍କୁ ଏ ରେସିପିଟି ମୋର ଭଲ ଲାଗିଲା କି ନାହିଁ। ଆଣ୍ଡ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ଦେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଏଠି ବିରିୟାନୀ ନେଇଯାଇଛି, ଆଳୁଦମ ବିରିୟାନୀ ଆଉ କିଛି ସାଲାଡ଼ ନେଇଯାଇଛି। ତ ଏଇଟା ଡିନର୍ ପାଇଁ ଆମର ପ୍ରସ୍ତୁତ ହେଇଗଲା ଡିନର୍। ମୋର ଆଶା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଣ୍ଡ ଡିନର୍ରେ ବନେଇବେ, ଡିନର୍ରେ ଲଞ୍ଚରେ ବନେଇବେ ଆରାମସେ, ଗେଷ୍ଟ ମେନୁ ବି ହେଇପାରିବ।